ବଲାଙ୍ଗୀର ସହର ଭିତରେ ପୁଣି ଥରେ ଜବରଦଖଲ ଉଚ୍ଛେଦ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଭିନ୍ନ ପଡ଼ାକୁ ଯାଇ ଘର ଭାଙ୍ଗିବା ପାଇଁ ଚିହ୍ନ ଦେଇଛି ପ୍ରଶାସନ। ଏହାକୁ ନେଇ ବିସ୍ଥାପିତଙ୍କ ଭିତରେ କୋକୁଆ ଭୟ ଦେଖାଦେଇଛି। ଆଜି ସହରର ବିଭିନ୍ନ ପଡ଼ାର ଲୋକେ ଶୈଳଶ୍ରୀ ପ୍ୟାଲେସକୁ ଯାଇ କଳିକେଶ ନାରାୟଣ ସିଂଦେଓଙ୍କୁ ଭେଟିଛନ୍ତି। ଘର ଭଙ୍ଗା ବନ୍ଦ କରିବା ପାଇଁ କୋଠାବାଡ଼ି ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓଙ୍କୁ ଗୁହାରି କରିଥିଲେ ଲୋକେ। ଏନେଇ ସରକାର ଓ ପ୍ରଶାସନ ସହିତ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ କଳିକେଶ ନାରାୟଣ ସିଂଦେଓ। ପୌରାଧ୍ୟକ୍ଷା ଲିକା ସାହୁ ଏବଂ ଅନ୍ୟାନ୍ୟ କାଉନସିଲରମାନେ ମଧ୍ୟ ଉପସ୍ଥିତ ଥିଲେ।
ତେବେ ବି ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ କାଉନସିଲର୍ସ ମାନେ ଯେନ୍ ଜାଗାରେ ଶୁଣିଲେ ବି ଆପଣଙ୍କ ସାଙ୍ଗରେ ଆସିକି ଠିଆ ହେଉଛନ୍ତି। ଜେସିବି ସାମ୍ନାରେ ନିଜେ ଗୋଟେ ହ୍ୟୁମାନ୍ ଚେନ୍ ବନେଇକରି ଠିଆ ହେଉଛନ୍ତି। ଆମର ତାଙ୍କୁ ସରକାରଙ୍କୁ ଆମେ ଡାଇରେକ୍ସନ୍ ଦେଇଛୁ, ବିନା ମ୍ୟୁନିସିପାଲିଟିରେ ଆପଣ ଭାଙ୍ଗବା ବେଆଇନ ଅଛି। ଯୋଉଟା ମ୍ୟୁନିସିପାଲିଟି ଜମିନ ନାଇଁ ନ, ଯେନ୍ତାକି ଲକ୍ଷ୍ମୀ ଜୋର ସାଇଡ଼ରେ ଇରିଗେସନ ଜମିନ ଥିବ, ସେ ଜାଗାରେ ସେମାନେ ଆରମ୍ଭ କରିଦେଇଛନ୍ତି। ଏଇଟା ମ୍ୟୁନିସିପାଲିଟି ଜାଗା ନାଇଁ ନ, ଇରିଗେସନ ଜାଗା ଅଛି। ଆପଣ ଯାହା କହିଲେ, 30 ଫୁଟ ଜାଗା ଛାଡ଼ିଲେ ବି କାହାର କିଛି ଅସୁବିଧା ନାହିଁ, ବଟ୍ ନିହାତି ଦରକାର ଅଛି। ସେଇ ଜିନିଷଟା ଆମେ ଆଉ ଥରେ ଜିଲ୍ଲାପାଳ ହଉ ନା ତା ଉପର ଲେଭେଲରେ ହଉ, ସେଇଟା ତାକୁ କହିବା, ତାକୁ ବୁଝେଇବା। ଆଉ ସରକାରର ସବୁଠୁ ଉଚ୍ଚ ସ୍ତରରେ ମୁଁ ଏଇ ଜିନିଷଟାକୁ ପକେଇଛି କି ଭଙ୍ଗା ରୋଜଗାରଟା ବିନା କାରଣ ବନ୍ଦ କର। ବଲାଙ୍ଗୀରରେ ବହୁତ ଜାଗା ଅଛି, ବିଲ୍ଡିଂ ବନାଇବା ଅଛି, ବନାନ୍ତୁ। ଆଉ ଗୋଟେ ଜିନିଷ କହିବାକେ ଚାହେଁ ଆପଣଙ୍କୁ, ଯେନ୍ ବଡ଼ ବଡ଼ ଲୋକଟା ଆପଣଙ୍କର ଘର ଭାଙ୍ଗିବା ଚାହୁଁଛନ୍ତି, ସେ ନିଜେ କେସ୍ ଲଢୁଛନ୍ତି ସରକାରରେ। ସରକାରୀ ଜାଗାରେ ଘର ବନେଇକରି, ହୋଟେଲ ବନେଇକରି, ମନ୍ଦିର ଜାଗା ଆବଡ଼ି କରି, ସ୍କୁଲ ଜାଗା ଆବଡ଼ି କରି ସେ ନିଜେ କେସ୍ ଲଢୁଛନ୍ତି ସରକାର ତରଫରୁ କି ଏଇଟା ଆମ ଜାଗାଟା, ଆମକୁ ଦିଆଯାଉ, ଆମେ 10 ବର୍ଷ ହେଲାଣି, 20 ବର୍ଷ ହେଲାଣି ଆମେ ରହିଛୁ ଏଠି। ସେଇ ଜିନିଷଟା ବି ଆମେ ସରକାରକୁ କହିବୁ, ଆଗରୁ ବଡ଼ ବଡ଼ ଘରଟା ଭାଙ୍ଗ, ତାପରେ ଗରିବ ଘରଟା।
ଲାଗି ସେମାନେ ବଡ଼ ଲୋକ ହେଇଛନ୍ ଆଜ୍ଞା। ଆର୍ ଆପଣ ଯେନ୍ ରହୁଛନ୍, ସେ ଗରିବ ଲୋକମାନଙ୍କର ଲାଗି ସେମାନେ ବଡ଼ ଲୋକ ହେଇଛନ୍, ସେ ବଡ଼ ଲୋକମାନେ କାହିଁକି?
ଆମ ଦ୍ୱାରା ହେବ, ମୁଁ ରହିବି ନା ବାପା ରହିବେ ନା ଅର୍କେଶ ରହିବେ, ଯେତିକି ଆମ ଦ୍ୱାରା ହେବ, ଜିଲ୍ଲା ଆପଣଙ୍କ ସାଙ୍ଗରେ କଥା ହେଇକରି ଗୋଟେ ସଲ୍ୟୁସନ ଦେଇକରି ଗୋଟେ ବିକାଶ ଲାଗି ଯାହା ଦରକାର ଅଛି, ଆମେ କଥାବାର୍ତ୍ତା ହେଇକରି ଗୋଟେ ବୁଝାମଣାରେ କେମିତି ଜିନିଷଟା ହେବ, ଆପଣମାନଙ୍କ ସହୁଲିୟତ କେମିତି ହେବ, ସେଇ ଜିନିଷଟା କରୁଛୁ। ତେବେ ବି ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ କାଉନସିଲର୍ସ ମାନେ ଯେନ୍ ଜାଗାରେ ଶୁଣିଲେ ବି ଆପଣଙ୍କ ସାଙ୍ଗରେ ଆସିକି ଠିଆ ହେଉଛନ୍ତି। ଜେସିବି ସାମ୍ନାରେ ନିଜେ ଗୋଟେ ହ୍ୟୁମାନ୍ ଚେନ୍ ବନେଇକରି ଠିଆ ହେଉଛନ୍ତି। ଆମର ତାଙ୍କୁ ସରକାରଙ୍କୁ ଆମେ ଡାଇରେକ୍ସନ୍ ଦେଇଛୁ, ବିନା ମ୍ୟୁନିସିପାଲିଟିରେ ଆପଣ ଭାଙ୍ଗବା ବେଆଇନ ଅଛି। ଯୋଉଟା ମ୍ୟୁନିସିପାଲିଟି ଜମିନ ନାଇଁ ନ, ଯେନ୍ତାକି ଲକ୍ଷ୍ମୀ ଜୋର ସାଇଡ଼ରେ ଇରିଗେସନ ଜମିନ ଥିବ, ସେ ଜାଗାରେ ସେମାନେ ଆରମ୍ଭ କରିଦେଇଛନ୍ତି। ଏଇଟା ମ୍ୟୁନିସିପାଲିଟି ଜାଗା ନାଇଁ ନ, ଇରିଗେସନ ଜାଗା ଅଛି। ଆପଣ ଯାହା କହିଲେ, 30 ଫୁଟ ଜାଗା ଛାଡ଼ିଲେ ବି କାହାର କିଛି ଅସୁବିଧା ନାହିଁ, ବଟ୍ ନିହାତି ଦରକାର ଅଛି। ସେଇ ଜିନିଷଟା ଆମେ ଆଉ ଥରେ ଜିଲ୍ଲାପାଳ ହଉ ନା ତା ଉପର ଲେଭେଲରେ ହଉ, ସେଇଟା ତାକୁ କହିବା, ତାକୁ ବୁଝେଇବା। ଆଉ ସରକାରର ସବୁଠୁ ଉଚ୍ଚ ସ୍ତରରେ ମୁଁ ଏଇ ଜିନିଷଟାକୁ ପକେଇଛି କି ଭଙ୍ଗା ରୋଜଗାରଟା ବିନା କାରଣ ବନ୍ଦ କର। ବଲାଙ୍ଗୀରରେ ବହୁତ ଜାଗା ଅଛି, ବିଲ୍ଡିଂ ବନାଇବା ଅଛି, ବନାନ୍ତୁ। ଆଉ ଗୋଟେ ଜିନିଷ କହିବାକେ ଚାହେଁ ଆପଣଙ୍କୁ, ଯେନ୍ ବଡ଼ ବଡ଼ ଲୋକଟା ଆପଣଙ୍କର ଘର ଭାଙ୍ଗିବା ଚାହୁଁଛନ୍ତି, ସେ ନିଜେ କେସ୍ ଲଢୁଛନ୍ତି ସରକାରରେ। ସରକାରୀ ଜାଗାରେ ଘର ବନେଇକରି, ହୋଟେଲ ବନେଇକରି, ମନ୍ଦିର ଜାଗା ଆବଡ଼ି କରି, ସ୍କୁଲ ଜାଗା ଆବଡ଼ି କରି ସେ ନିଜେ କେସ୍ ଲଢୁଛନ୍ତି ସରକାର ତରଫରୁ କି ଏଇଟା ଆମ ଜାଗାଟା, ଆମକୁ ଦିଆଯାଉ, ଆମେ 10 ବର୍ଷ ହେଲାଣି, 20 ବର୍ଷ ହେଲାଣି ଆମେ ରହିଛୁ ଏଠି। ସେଇ ଜିନିଷଟା ବି ଆମେ ସରକାରକୁ କହିବୁ, ଆଗରୁ ବଡ଼ ବଡ଼ ଘରଟା ଭାଙ୍ଗ, ତାପରେ ଗରିବ ଘରଟା।
ଲୋକମାନଙ୍କର ଲାଗି ସେମାନେ ବଡ଼ ଲୋକ ହେଇଛନ୍ ଆଜ୍ଞା। ଆର୍ ଆପଣ ଯେନ୍ ରହୁଛନ୍, ସେ ଗରିବ ଲୋକମାନଙ୍କର ଲାଗି ସେମାନେ ବଡ଼ ଲୋକ ହେଇଛନ୍, ସେ ବଡ଼ ଲୋକମାନେ କାହିଁକି?
ଏଟିଏମ୍ ଲୁଟେରାକୁ ଗିରଫ କଲା ଲୋଇସିଙ୍ଗା ପୋଲିସ। ଲୋଇସିଙ୍ଗା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଗତ ଅପରାହ୍ନ 2ଟା ସମୟରେ ଲୋଇସିଙ୍ଗା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଏକ ଲୁଟେରାକୁ ବ୍ୟାଙ୍କ ସୁରକ୍ଷାକର୍ମୀଙ୍କ ସହାୟତାରେ କାବୁ କରିଛି ଲୋଇସିଙ୍ଗା ପୋଲିସ।
ସୂଚନାରୁ ପ୍ରକାଶ ଯେ ଗତ ଲୋଇସିଙ୍ଗା ସ୍ଥିତ ନେଗିପାଲି ଗ୍ରାମର ଦୁଇ ଜଣ ଯୁବକ ପ୍ରେମରାଜ ଦ୍ୱାରୀ ଓ ଦିଲୀପ ବିଶି ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ପଇସା କାଢ଼ିବାକୁ ଯାଇଥିବା ବେଳେ ସେଠାରେ ଉପସ୍ଥିତ ଥିଲେ ନୂଆଗାଁ ଆଗଲପୁର ନୂଆଗାଁ କର ନାରାୟଣ ସାହୁ ନାମକ ଜଣେ ଯୁବକ। ଏହି ସମୟରେ ପ୍ରେମରାଜ ଦ୍ୱାରୀଙ୍କ ଏଟିଏମ୍ କାର୍ଡ଼ରେ 15,000 ଟଙ୍କା କାଢ଼ି ସାରି ଏଟିଏମ୍କୁ କାଢ଼ିବା ସମୟରେ ପଛରେ ଥିବା ଉକ୍ତ ଯୁବକ ଏଟିଏମ୍କୁ ପରିବର୍ତ୍ତନ କରିଦେଇଥିଲେ। ପରିବର୍ତ୍ତନ କରିବା ପରେ 3300 ଟଙ୍କା ଉଠାଇ ନେଇଥିବା ବେଳେ ପ୍ରେମରାଜଙ୍କ ସାଙ୍ଗରେ ଆସିଥିବା ଦିଲୀପ ବିଶିଙ୍କ କାର୍ଡ଼କୁ ପରିବର୍ତ୍ତନ କରୁଥିବା ବେଳେ ଜାଣିପାରିଥିଲେ ଦିଲୀପ। ଉକ୍ତ ତିନି ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା ପରେ ଷ୍ଟେଟ୍ ବ୍ୟାଙ୍କ ସୁରକ୍ଷାକର୍ମୀ ଓ ବ୍ୟାଙ୍କ କର୍ମଚାରୀଙ୍କ ସହାୟତାରେ ଲୁଟେରା ଯୁବକଙ୍କୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ପୋଲିସ ଉକ୍ତ ଯୁବକକୁ ଥାନାକୁ ଆଣି ପଚରା ଉଚରା ପରେ କେସ୍ ନମ୍ବର 669/2022 ରୁଜୁ କରି ବେଲ୍ ନାମଞ୍ଜୁର ହେବାରୁ କୋର୍ଟ ତାକୁ ଫରୱାର୍ଡ କରି ଜେଲ୍ ହାଜତକୁ ପଠାଇଛି।